ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟ ଠାରେ ଜାତୀୟ ସେବା ଯୋଜନା ଅନୁଷ୍ଠିତ ହୋଇଯାଇଛି। ଏହା 19 ତାରିଖରେ ଆରମ୍ଭ ହୋଇଥିବା ବେଳେ ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ନିଜେ ସୁସ୍ଥ ରହିବା ଓ ବେଟି ବଚାଓ ବେଟି ପଢ଼ାଓ ବିଷୟରେ ଲୋକମାନଙ୍କୁ ସଚେତନ କରିବା। କରୋନା ସମୟରେ ଲୋକମାନଙ୍କୁ ହାତ ପରିଷ୍କାର ରଖିବା, ସାନିଟାଇଜ, ମାସ୍କ ବ୍ୟବହାର କରିବା ବିଷୟରେ କଲେଜର ଛାତ୍ରମାନେ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ଚତୁର୍ଥ ଦିବସରେ ଜାତୀୟ ସେବା ଯୋଜନାରେ ଏହି କାର୍ଯ୍ୟକ୍ରମର ପ୍ରୋଗ୍ରାମ ଅଧିକାରୀ ଜଳଧର ରାଉତ, ଅଧ୍ୟାପିକା ରଶ୍ମିତା ସାହୁ, ଅଧ୍ୟାପିକା ଜ୍ୟୋତିର୍ମୟୀ ସାହୁଙ୍କ ସହିତ ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶିଶିର କୁମାର ଦେହୁରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରମାନଙ୍କର ମୁଖ୍ୟ ନାରା ଥିଲା ବନ୍ୟପ୍ରାଣୀଙ୍କୁ ରକ୍ଷା ଦେବା।
ଆପଣଙ୍କ ନାମ?
ମୁକୁନ୍ଦ ଭୈୟା।
ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ମୁଁ NSS କ୍ୟାମ୍ପରେ ମିଶି ବହୁତ ଗର୍ବ ମନେ କରୁଛି। ଆମର ଏ କ୍ୟାମ୍ପ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆମେ ତଳବେନାରେ ଯେହେତୁ କ୍ୟାମ୍ପ ପଡ଼ିଛି, ତଳବେନାର ରାମଚଣ୍ଡୀ ମନ୍ଦିର ଏବେ ସଫା କରିକି ସାଙ୍ଗେ ସାଙ୍ଗେ ନାରା ଦେଇକି ଆସୁଛୁ। ଏତିକି କହିବି।
ଧନ୍ୟବାଦ। ଆପଣଙ୍କ ନାମ?
ମୋ ନାମ ରଶ୍ମିତା ସାହୁ, Lecturer in IT, Regional Higher Secondary School ସାଆନ୍ଦାର। ଆଉ ମୁଁ NSS female ଟିମ୍ର ପ୍ରୋଗ୍ରାମ ଅଧିକାରୀ ବି ଅଛି ଆଞ୍ଚଳିକ ମହାବିଦ୍ୟାଳୟ।
ଆପଣ କେତେ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମ ଲାଗି?
ଏ କାର୍ଯ୍ୟକ୍ରମ ପାଇଁ ତ ବହୁତ ଖୁସି ଲାଗୁଛି। ଏଠି ପିଲାମାନେ ଆମର ବହୁତ ସଚେତନ ଅଛନ୍ତି। ପିଲାମାନେ ବହୁତ ଖୁସିର ଆଗ୍ରହ ସହିତ କରୁଛନ୍ତି, ଜନସେବା କରିବା ପାଇଁ ବାହାରିଛନ୍ତି ଆଉ ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଉ ବେଶୀ ଧନ୍ୟବାଦ ଦେବି ଏସବୁ ଜିନିଷ ପାଇଁ ଆମର ରାଉତ ସାର୍, ଆମର ଫିମେଲ୍ ମେଲ୍ ୟୁନିଟ୍ର ଆମର ପ୍ରୋଗ୍ରାମ ଅଫିସର, ବହୁତ କରିକି ପିଲାମାନଙ୍କୁ କରିକି ବନେଇକି ରଖିଛନ୍ତି। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି। ତାଙ୍କ ଖୁସି ଦେଖିକି ବି, ତାଙ୍କ ସଚେତନ ପିଲାମାନଙ୍କର ଖୁସି ଦେଖିକି ଆମେ ବି ବହୁତ ଖୁସି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।